ନିର୍ବାଚନ କମିଶନର ଜ୍ଞାନେନ୍ଦ୍ର ବାବୁ କହିଥିଲେ ଯେ ମା ଭଉଣୀଙ୍କର ସିସିଟିଭି ଫୁଟେଜ ଦେଖେଇଲେ ତାଙ୍କର ପ୍ରାଇଭେସି ନଷ୍ଟ ହେବ। କିନ୍ତୁ କାଲି ଆପଣମାନେ ଦେଖିଥିବେ, କାଲି ଯେତେବେଳେ ନରେନ୍ଦ୍ର ମୋଦି ଭୋଟ ଦେଉଥିଲେ, ତାଙ୍କ ଫଟୋ ଭାଇରାଲ ହେଉଥିଲା। କଙ୍ଗନା ରଣାୱତ ଯେତେବେଳେ ଭୋଟ ଦେଉଥିଲେ, ତାଙ୍କ ଫଟୋ ଭାଇରାଲ ହେଉଥିଲା। ଅମିତ ଶାହ ଯେତେବେଳେ ଭୋଟ ଦେଉଥିଲେ, ତାଙ୍କ ଫଟୋ ଭାଇରାଲ ହେଉଥିଲା। କ'ଣ ଏମାନେ ଭୋଟ ଦେଲାବେଳେ ତାଙ୍କର ଯେଉଁ ପ୍ରାଇଭେସି ନଷ୍ଟ ହେଉନାହିଁ କି? କ'ଣ ସାଧାରଣ ମହିଳାଙ୍କର, ସାଧାରଣ ଲୋକଙ୍କର ଯେତେବେଳେ ସିସିଟିଭି ଫୁଟେଜ ଦେଖାଯିବ, ଯାଞ୍ଚ ହେବ, ସେତେବେଳେ ତାଙ୍କ ପ୍ରାଇଭେସି ନଷ୍ଟ ହେଇଯିବ? ଇଏ କେଉଁ ପ୍ରକାର ନିୟମ, ଜ୍ଞାନେନ୍ଦ୍ର ବାବୁ କହିବେ କି? ଯଦି ନିର୍ବାଚନ ସମୟରେ ତାଙ୍କ ଫଟୋ ଭାଇରାଲ ହେଉଛି, ତାହେଲେ ସାଧାରଣ ଜନତା ଫଟୋ ଦେଖେଇଲେ ଅସୁବିଧା କ'ଣ ହେଉଛି? ଆଚ୍ଛା, ତୁମର ଯେଉଁ ଭୋଟ ଚୋରି କରୁଛ, ଯଦି ସେଇଟା ଦେଖେଇ ଦିଆଯିବ, ତାହେଲେ ତୁମ ଭୋଟ ଚୋରି କରିବାର ଯେଉଁ ପଦ୍ଧତିଟା ଆଉ କେମିତି ଚୋରି ହେଇଥିଲା, ତାର ପୁରା ସିଷ୍ଟମ୍ ପୁରା ଖୁଲାସା ହେଇଯିବ। ସେଥିପାଇଁ କ'ଣ କରୁଛ ନା ତୁମେ ସାଧାରଣ ଜନତାଙ୍କର ପ୍ରାଇଭେସି ନଷ୍ଟ ହେଇଯିବ, କିନ୍ତୁ ନେତାମାନଙ୍କ ପ୍ରାଇଭେସି ନଷ୍ଟ ହେବ ନାହିଁ। କାହିଁକି ନେତାମାନେ ଯଦି ଫଟୋ ପୋଷ୍ଟ ନ କରିବେ ସୋସିଆଲ ମିଡ଼ିଆରେ, ତାଙ୍କୁ କେହି ଚିହ୍ନି ପାରିବେ ନାହିଁ ଆଉ ତାଙ୍କୁ କେହି ଜାଣିପାରିବେ ନାହିଁ ଯେ ଏମାନେ ଭୋଟ ଦେଇଥିଲେ ବୋଲି, ନା କ'ଣ?